କିନ୍ତୁ ଧିକ୍ ହେଉଛି ଆମ ଓଡ଼ିଆ ମାନଙ୍କୁ, ଯେଉଁମାନେ ଖାରବେଳ, କପିଳେନ୍ଦ୍ର ଦେବ ଏମାନଙ୍କର ଦାୟାଦ ବୋଲି ଗର୍ବ କରିବାର କୌଣସି ଦୃଷ୍ଟାନ୍ତ ସୃଷ୍ଟି କରିପାରୁନାହୁଁ। ଜୟ ଜଗନ୍ନାଥ। ଗଣମାଧ୍ୟମକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଏ। It is the fourth pillar of democracy. It performs the duty of a watch dog. କାହିଁକି ଆମେ ତାକୁ ୱାଚ୍ ଡଗ୍ କହୁଛୁ? ଆମେ ଘରେ କୁକୁର କାହିଁକି ରଖୁ? ଯଦି କେହି ସନ୍ଦିଗ୍ଧ ବ୍ୟକ୍ତି ଆସନ୍ତି, କୌଣସି ଯଦି ସନ୍ଦେହଜନକ ପରିସ୍ଥିତି ଆସେ ଏବଂ ଏହା ଯଦି ଆମ ଉପସ୍ଥିତିରେ ନ ହେଉଛି, ତେବେ କୁକୁରଟି ଭୁକି ଭୁକି ଆମକୁ ଅବଗତ କରେ, ଆମକୁ ସଚେତନ କରାଏ। ଠିକ ସେହିପରି ଯଦି କ୍ଷମତାର ଅପବ୍ୟବହାର ହେଉଛି, ଯଦି ଦୁର୍ନୀତି ହେଉଛି, କିମ୍ବା ଲୋକଙ୍କର ଯଦି ପ୍ରକୃତ ମୌଳିକ ଅସୁବିଧା ଯାହା ଅଛି ତାହା ଯଦି ସରକାରଙ୍କର ଦୃଷ୍ଟିକୁ ଆସିପାରୁନାହିଁ, ତାହାକୁ ସ୍ୱର ଦେବା, ତାହାକୁ ସରକାରଙ୍କ ଲୋକଲୋଚନକୁ ଆଣିବା ହେଉଛି ଗଣମାଧ୍ୟମର କାର୍ଯ୍ୟ। ଯେପରି କୌଣସି ଘରେ ପହଞ୍ଚିଗଲେ ଯଦି ଲାଗିଥିବ ସାଇନବୋର୍ଡ ଯେ କୁକୁର ପ୍ରତି ସାବଧାନ, ତେବେ ଆପଣଙ୍କ ମନରେ ଛନକା ପଶିଯାଏ। ଠିକ ସେହିଭଳି ଗଣମାଧ୍ୟମକୁ ଦେଖିଲେ ରାଜନେତା ହୁଅନ୍ତୁ ବା ଅମଲା ହୁଅନ୍ତୁ, ତାଙ୍କ ମନରେ ଛନକା ପଶିଯାଏ। କାହିଁକି? କାରଣ ଏମାନେ ଲୋକଙ୍କର ଯୋଉ ଦୁଃଖ କଷ୍ଟ ଅଛି, ଲୋକଙ୍କର ଯୋଉ ଦାବି ଅଛି, ଆବଶ୍ୟକତା ଅଛି, ତାକୁ ଏମାନେ ସ୍ୱର ଦେଇଥାନ୍ତି ଏବଂ ଯେଉଁ ଜାଗାରେ ସରକାର ସେ ଦୁଃଖ କଷ୍ଟକୁ ଦୂର କରିପାରୁନାହାନ୍ତି, ସରକାର ଲୋକଙ୍କ ପାଇଁ କାମ କରିପାରୁନାହାନ୍ତି, ସେଇ ଯୋଉ ସରକାରଙ୍କର ଦୋଷ ଦୁର୍ବଳତାକୁ ଲୋକଲୋଚନକୁ ଆଣିଥାନ୍ତି। ଇଏ ହେଉଛି ଗଣମାଧ୍ୟମର ଉଦ୍ଦେଶ୍ୟ ଏବଂ ଇଏ ଗଣମାଧ୍ୟମର ଚରିତ୍ର ହେବା କଥା। କିନ୍ତୁ ଯଦି ଓଡ଼ିଶାର ଗଣମାଧ୍ୟମର କଥା କହିବେ, ଲାଗିବ ଯେପରି ସମସ୍ତେ ଚାଟୁକାର ସାଜିବାର ପ୍ରତିଯୋଗିତାରେ ବ୍ୟସ୍ତ, ସମସ୍ତେ ତୋଷାମଦ କରିବାରେ ବ୍ୟସ୍ତ। ପୁରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହେଲା, ତେବେ କୌଣସି ଗୋଟେ ବଡ଼ ଘଟଣା, ଅତି କମରେ ସରକାର ଯାହାକୁ ଏକ ବଡ଼ ଘଟଣା ହିସାବରେ ବିଜ୍ଞାପନ ଦେଉଛନ୍ତି ବା ପ୍ରଚାର ପ୍ରସାର କରୁଛନ୍ତି, ସେ ଘଟଣାଟା ଘଟିଲା ପରେ ତାର ପ୍ରସ୍ ଏବଂ କନ୍ସ, ସେଥିରେ କଣ ଆମର ପଜିଟିଭ ରହିଲା ଏବଂ କଣ ନେଗେଟିଭ ରହିଲା, ଏ ଉଭୟକୁ ଗଣମାଧ୍ୟମ ବିଶ୍ଳେଷଣ କରିବା କଥା। କିନ୍ତୁ ଆଜି ସକାଳେ ଆପଣ ଯେତେବେଳେ ଖବରକାଗଜ ଖୋଲିଥିବେ, ଆପଣ ଖବରକାଗଜର ମୁଖ୍ୟ ପୃଷ୍ଠା ଦେଖନ୍ତୁ, ଖବରକାଗଜର ସମ୍ପାଦକୀୟ ଦେଖନ୍ତୁ, ଆପଣଙ୍କୁ ମନେ ହୋଇଥିବ ଯେପରି ସରକାର ସବୁ ଜାଗାରେ ବିଜ୍ଞାପନ ଦେଇଛନ୍ତି, କୌଣସି ଜାଗାରେ ତାର ବିଶ୍ଳେଷଣ ନାହିଁ। ଆପଣଙ୍କୁ ମନେ ହେବ ଯେପରି ଏ ଖବରକାଗଜ ଗୁଡାକ ସରକାରଙ୍କର ମୁଖପାତ୍ର ସାଜିଛନ୍ତି, ସରକାର ଯେଉଁଟା ନିଜର ପ୍ରେସ ରିଲିଜରେ ବୁଲେଟିନ ଦେବା କଥା ତାକୁ ଯେପରି ଖବରକାଗଜ ମାନେ ନିଜେ ଛାପୁଛନ୍ତି। ତେବେ ଆସନ୍ତୁ ଆମେ ଆଲୋଚନା କରିବା, ଏଭଳି କିଛି ପ୍ରଶ୍ନ ଥିଲା କି ଯାହାକୁ ଗଣମାଧ୍ୟମ ଉତ୍ଥାପିତ କରିପାରିଥାନ୍ତେ, ଯାହାକୁ ଗଣମାଧ୍ୟମ ଲୋକଙ୍କୁ ସଚେତନ କରିପାରିଥାନ୍ତେ ଏବଂ ସରକାରଙ୍କର ଯେଉଁ ଲାକୁଣା ବା ସରକାରଙ୍କର ଯେଉଁ ଲୁପହୋଲ ରହିଗଲା ତାଙ୍କର ଇଏରେ କାର୍ଯ୍ୟରେ, ତାକୁ ସରକାରଙ୍କ ନଜରକୁ ବି ନେଇପାରିଥାନ୍ତେ। ସରକାର ପ୍ରଚାର ପ୍ରସାରରେ 200 କୋଟିରୁ ଅଧିକ ଖର୍ଚ୍ଚ କଲେ, ବିଜ୍ଞାପନ ଦିଆଗଲା, ସବୁଆଡେ ହୋର୍ଡିଂ ଲାଗିଲା। ଆପଣ ଯଦି କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ପୁରୀ ଯିବେ, ବୋଧହୁଏ 400 500 ହୋର୍ଡିଂ ଆପଣ ଦେଖିବାକୁ ପାଇଥିବେ। ଏତେ ସବୁ ସତ୍ତ୍ୱେ ବି କାହିଁକି ଭିଡ଼ ହେଲା ନାହିଁ? କାହିଁକି ଲୋକଙ୍କ ମନରେ ଉତ୍ସାହ ସୃଷ୍ଟି ହୋଇପାରିଲା ନାହିଁ? ଏହାର ଅର୍ଥ କଣ? ଲୋକ ଏହା ସହିତ ନିଜକୁ ସଂଯୋଗ କରିପାରିଲେ ନାହିଁ। ଯେଉଁ ଏକ ଫିଲିଂ ଅଫ ବିଲଙ୍ଗିଙ୍ଗନେସ୍ ଥାଏ, ସେଟା କଣ ଲୋକଙ୍କ ମନରେ ସୃଷ୍ଟି ହୋଇପାରିଲା ନାହିଁ? ଗଣମାଧ୍ୟମ ଉତ୍ଥାପିତ କରିପାରିଥାନ୍ତେ, ଏହି ପ୍ରଥମ ପ୍ରଶ୍ନ। କାରଣ ବିଭିନ୍ନ ଯେଉଁ ନ୍ୟୁଜ ଚ୍ୟାନେଲ ଅଛି, ସେମାନେ ଯେତେବେଳେ ଲୋକାର୍ପଣ ଉତ୍ସବର ଲାଇଭ ଟେଲିକାଷ୍ଟ କଲେ, ସେତେବେଳେ ମଧ୍ୟ ଅନେକ ସମୟରେ ମୁଁ ତାକୁ ଦେଖିଛି, ଯେଉଁ ସଂଖ୍ୟକ ଲୋକ ଲାଇଭ ଟେଲିକାଷ୍ଟରେ ଯୋଗ ଦେବା କଥା, ସେ ପ୍ରକାର ଭିଉଅରସିପ ନଥିଲା। 4.5 କୋଟି ଲୋକ, ଆପଣ ଦେଶରେ ଥାଆନ୍ତୁ, ରାଜ୍ୟରେ ଥାଆନ୍ତୁ, ବିଦେଶରେ ଥାଆନ୍ତୁ, ଆପଣ କେଉଁଠି ନା କେଉଁଠି ଇଣ୍ଟରନେଟ ମାଧ୍ୟମରେ ପ୍ରଯୁକ୍ତି ବିଦ୍ୟା ଏତେ ଦୂର ଉନ୍ନତ ହେଲାଣି, ଆପଣ ଯୋଡ଼ି ହୋଇପାରିଥାନ୍ତେ, ଦେଖିପାରିଥାନ୍ତେ, ଯଦି ଆପଣଙ୍କ ମନରେ ସେ ଆଗ୍ରହ ଥାନ୍ତା। ତେବେ ଲୋକଙ୍କ ମନରେ ଉତ୍ସାହ ସୃଷ୍ଟି ହେଲା ନାହିଁ କାହିଁକି? ଗଣମାଧ୍ୟମ କଣ ଏହାର ବିଶ୍ଳେଷଣ କରିବା କଥା ନୁହେଁ? ଯେତେବେଳେ ବି ପରିକ୍ରମା ପ୍ରକଳ୍ପକୁ ନେଇ କୌଣସି ବିବାଦ ହୋଇଛି, ବିତର୍କ ହୋଇଛି, ସରକାର ଏକ ବାର୍ତ୍ତା ଦେବାର ପ୍ରୟାସ କରିଛନ୍ତି ଯେ ସବୁ ତାଙ୍କରି ଇଚ୍ଛା। ଆପଣ ସେତେବେଳେ ସରକାରଙ୍କ ତରଫରୁ ଏ ବାକ୍ୟର ବ୍ୟବହାର ମଧ୍ୟ କରାହେଇଛି। ବିଭିନ୍ନ ଯେଉଁ ଭଗବାନଙ୍କର ଭଜନ ହେଇଛି, ସେଥିରେ ମଧ୍ୟ ବ୍ୟବହାର ହେଇଛି ଯେ ସବୁ ତାଙ୍କରି ଇଚ୍ଛା। ତେବେ ଲୋକଙ୍କ ମନରେ ଉତ୍ସାହ ନ ହେବା, ଲୋକ ଭିଡ଼ ନ ହେବା, କାହିଁକିନା ଆମେ ରଥଯାତ୍ରା ବେଳେ ଭିଡ଼ ଦେଖିଛୁ, ନବକଳେବର ବେଳେ ଭିଡ଼ ଦେଖିଛୁ, ପ୍ରଭୁ ଜଗନ୍ନାଥଙ୍କର ଯେକୌଣସି ଏକ ମୁଖ୍ୟ ରୀତିନୀତି ଯେତେବେଳେ ପାଳନ ହେଇଛି, ପର୍ବ ପାଳିତ ହୋଇଛି, ଆମେ ସେତେବେଳେ ପୁରୀରେ ଅସମ୍ଭବ ପ୍ରକାର ଭିଡ଼ ଦେଖିଛୁ। ତେବେ ସେ ପ୍ରକାର ଭିଡ଼ ନ ହେବା, ଏହା ବି ଥିଲା କି ପ୍ରଭୁଙ୍କର ଇଚ୍ଛା? ଏବଂ ଏଠି ଆଉ ଏକ ପ୍ରଶ୍ନ ମଧ୍ୟ ଉତ୍ଥାପିତ ହୋଇପାରିଥାନ୍ତା ଯେ କରୋନା ସମୟରେ ଯେତେବେଳେ ରଥଯାତ୍ରା ବନ୍ଦ କରିବାର ପ୍ରୟାସ ହେଉଥିଲା, ସେତେବେଳେ ମଧ୍ୟ ଗୋଟେ ହ୍ୟାଶଟ୍ୟାଗକୁ ବାରମ୍ବାର ବାରମ୍ବାର ବ୍ୟବହାର କରାହଉଥିଲା, ତାକୁ ଭାଇରାଲ କରିବାର ଚେଷ୍ଟା କରାହଉଥିଲା, ଜଗା ସବୁ ଦେଖୁଛି। ବର୍ତ୍ତମାନ କୁହାଯାଉଛି ସବୁ ତାଙ୍କରି ଇଚ୍ଛା। ତେବେ କୋଭିଡ ବେଳେ ରଥଯାତ୍ରା ବନ୍ଦ କରିବାକୁ ନେଇ ସରକାରଙ୍କର ଯେଉଁ ଷ୍ଟାଣ୍ଡ ପଏଣ୍ଟ ଥିଲା, ତାକୁ ଯିଏ ଜଷ୍ଟିଫାଏ କରୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ପୁରୀ ପରିକ୍ରମା ପ୍ରକଳ୍ପକୁ ଯିଏ ଜଷ୍ଟିଫାଏ କରିବାର ଚେଷ୍ଟା କରୁଥିଲେ, ଇଏ କଣ ସମାନ ବ୍ୟକ୍ତି? ଏ ଉଭୟ ଜାଗାରେ କଣ ଜଣିଏ ବ୍ୟକ୍ତିଙ୍କର ସମ୍ପୃକ୍ତି? ଗତକାଲି ଯେତେବେଳେ ଭାଷ୍ୟକାରମାନେ ପୁରୀ ପରିକ୍ରମା ପ୍ରକଳ୍ପର ବର୍ଣ୍ଣନା କରୁଥିଲେ, ସାହିତ୍ୟିକ ଶବ୍ଦର ବ୍ୟବହାର କରି, ସେଥିରେ ଆଦୌ କାର୍ପଣ୍ୟ ନଥିଲା, ସେମାନେ କୃପଣ ନଥିଲେ, ସେତେବେଳେ କିନ୍ତୁ କେହି ମଧ୍ୟ ପ୍ରଶ୍ନ ଉଠାଇଲେ ନାହିଁ ଯେ ଅର୍ପଣ ରଥ ଗାଁ ଗାଁ ବୁଲି ଯେଉଁ ଚାଉଳ ଏବଂ ଗୁଆ ସଂଗ୍ରହ କରିଥିଲା, ସେସବୁ ହେଲା କଣ? 8000 ଅର୍ପଣ ରଥ ବୁଲୁଥିଲା। ଯଦି ଗୋଟିଏ ରଥ 1000 ଘରକୁ ଯାଇଥିବ, ତାହେଲେ ଆପଣ ଧରନ୍ତୁ 80 ଲକ୍ଷ ମୁଠା ଚାଉଳ ସଂଗୃହୀତ ହୋଇଥିବ, 80 ଲକ୍ଷ ଗୁଆ ସଂଗୃହୀତ ହେଇଥିବ। ତ ଆପଣ କଳ୍ପନା କରନ୍ତୁ ଏହାର ପରିମାଣ କେତେ ହେଇଥିବ। ତ ଏତେ ବିପୁଳ ପରିମାଣର ଯେଉଁ ଚାଉଳ ଏବଂ ଗୁଆ ସଂଗୃହୀତ ହେଲା, ସେ ସବୁ ଆସି ପହଞ୍ଚିଲା କେଉଁଠି? ଆଜି କିଛି ଭିଡିଓରେ ଦେଖାହଉଛି ଯେ ସେଗୁଡ଼ିକ ବିଭିନ୍ନ ଗାଁର ମନ୍ଦିରରେ, ସ୍କୁଲ ଘରେ ଜମା ହେଇକି ଅଛି। କୁହାଯାଉଛି ଯେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ସରିଲା, ଏବେ ତାକୁ ପୁରୀ ପଠାଯିବ। ତେବେ କଣ ଏଇଥିପାଇଁ ଲୋକଙ୍କୁ ପାଖରୁ ଇଏ ଚାଉଳ ଆଉ ଗୁଆ ସଂଗ୍ରହ କରାହେଇଥିଲା? ଲୋକାର୍ପଣ ତ ସରିଗଲା, ୟା ପରେ ଜଗନ୍ନାଥଙ୍କ ପାଖରେ ଏଇ ଯୋଉ ଚାଉଳ ଆଉ ଗୁଆର ଆବଶ୍ୟକତା କଣ? କଣ ତାର ବ୍ୟବହାର ହେବ? ଏପରି ଅନେକ ଜଗନ୍ନାଥ ପ୍ରେମୀ ଓ ଜଗନ୍ନାଥଙ୍କର ପୂଜକ ମତାମତ ଦଉଛନ୍ତି ଯେ ଜଗନ୍ନାଥଙ୍କ ପାଖରେ ଗୁଆ, ଜଗନ୍ନାଥଙ୍କ ପାଖରେ ଯେତେବେଳେ ପୂଜା ହୁଏ, ସେଥିରେ ଗୁଆର ବ୍ୟବହାର ହୁଏ ନାହିଁ। ତେବେ ଲୋକାର୍ପଣ ତ ସରିଗଲା, ଏସବୁର ବର୍ତ୍ତମାନ କେଉଁଠି ପ୍ରୟୋଗ ହେବ, କେଉଁଠି ବ୍ୟବହାର ହେବ? କାଲି ଲୋକାର୍ପଣ ଉତ୍ସବ ପରେ ପରେ ଭାରତୀୟ ଜନତା ପାର୍ଟି ତରଫରୁ ବିରୋଧୀ ଦଳ ଭାବେ ଏକ ପ୍ରଶ୍ନ ଉତ୍ଥାପିତ ହେଲା। ତାହା ହେଉଛି ଯେ ନିଜକୁ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ବୋଲି ଦାବି କରୁଥିବା ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁରୀ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ତ ପୁରୀ ଗଲେ, କିନ୍ତୁ ସେଠୁ ଆଉ 22 ପାହାଚ ଚଢି ଯାଇ କାଳିଆକୁ ଟିକେ ଦର୍ଶନ କରିପାରିଲେ ନାହିଁ କାହିଁକି? ତେବେ ଏ ନେଇ ବି ସରକାରଙ୍କ ତରଫରୁ ନା କୌଣସି ପ୍ରକାର ସ୍ପଷ୍ଟୀକରଣ ଦିଆଯାଇଛି, ନା ଗଣମାଧ୍ୟମ ଏ ପ୍ରଶ୍ନକୁ ଉତ୍ଥାପିତ କରିଛନ୍ତି, ନା ଏ ଗଣମାଧ୍ୟମରେ ଏସବୁ ଜିନିଷର ଆଲୋଚନା ହେଉଛି। ନିହାତି ଭାବରେ ଏ ଏକ ସ୍ୱାଭାବିକ ପ୍ରଶ୍ନ। ଆମେ ଦେଖିଛୁ ଅନେକ ଭିଡିଓ ଛଡା ହେଇଛି ଯେଉଁଠି କାନ୍ଥରେ ଲାଗିଥିବା ପ୍ରଭୁ ଜଗନ୍ନାଥଙ୍କର ଫଟୋଚିତ୍ରକୁ ଦେଖି ଭାବରେ ଗଦଗଦ ହୋଇଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସବୁବେଳେ ସେ ନିଜକୁ ପ୍ରଭୁ ଜଗନ୍ନାଥଙ୍କର ବଡ ଭକ୍ତ ହିସାବରେ ଦାବି କରିଛନ୍ତି ବା ସରକାରୀ କଳ ଦ୍ୱାରା ସେ ପ୍ରକାର ଚିତ୍ରଣ କରାଯାଇଛି। ସବୁ ତାଙ୍କର ଇଚ୍ଛା, ଜଗା ସବୁ ଦେଖୁଛି, ଏସବୁ ଆମେ ସବୁବେଳେ ଶୁଣି ଆସିଲୁ। ତେବେ ମେଘନାଦ ପାଚେରୀ ପାଖକୁ ଯାଇ ସେଠୁ ମାତ୍ର 22 ପାହାଚ ଚଢି ରତ୍ନବେଦୀରେ ବସିଥିବା ତ୍ରିମୂର୍ତ୍ତିର ଦର୍ଶନ କରିବାକୁ କଣ ଇଚ୍ଛା ବଳେଇଲା ନାହିଁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର? ଆହୁରି ଏକ ଭିଡିଓ ଆସିଲା ଯାହାକୁ ନେଇ ଲୋକମାନେ ପ୍ରଶ୍ନ କରୁଛନ୍ତି ଯେ ଖଣ୍ଡୁଆ ପାଟ ହେଉଛି ଆମ ପାଇଁ ସୌଭାଗ୍ୟ। ଆମେ ଯଦି ତୁଳସୀ ଧଣ୍ଡା ଟିକେ ପାଇଲୁ, ନିର୍ମାଲ୍ୟରୁ କାଣିଚାଏ ପାଇଲୁ, ପ୍ରଭୁ ଜଗନ୍ନାଥଙ୍କର କର୍ପୂର ଯଦି ଆମ ଆଖିରେ ଲାଗିଲା ପତିତ ପାବନଙ୍କର, କିମ୍ବା ତାଙ୍କର ଖଣ୍ଡୁଆ ପାଠ ଯଦି ଆମକୁ କେହି ଦେଇପାରିଲେ ବା ଆମେ କୌଣସି ହିସାବରେ ସଂଗ୍ରହ କରିପାରିଲୁ, ତାହା ହେଉଛି ଆମର ସୌଭାଗ୍ୟ। କିନ୍ତୁ ଓଡ଼ିଆଙ୍କର ପ୍ରିୟ ନେତା ନବୀନ ବାବୁଙ୍କୁ ଯେତେବେଳେ ଖଣ୍ଡୁଆ ପାଟ ଦେଉଛନ୍ତି ସେବାୟତ ମାନେ, ସେତେବେଳେ ସେ ତାକୁ ଅଳ୍ପ କେତେ ସେକେଣ୍ଡର ବ୍ୟବଧାନରେ କାଢି ନେଉଛନ୍ତି, ତାଙ୍କର ସୁରକ୍ଷାକର୍ମୀଙ୍କୁ ଦେଇ ଦେଉଛନ୍ତି। ଏବଂ ଥରେ ନୁହଁ, ଦୁଇ ଦୁଇ ଥର ଏ ଦୃଶ୍ୟ ଦେଖିବାକୁ ମିଳିଲା। ତେବେ କଣ ଖଣ୍ଡୁଆ ପାଟ ପ୍ରତି ବି ସମ୍ମାନ ନାହିଁ ପ୍ରଭୁ ଜଗନ୍ନାଥଙ୍କର ସବୁଠାରୁ ବଡ ଭକ୍ତଙ୍କର, ଯାହାକୁ କେହି କେହି ଚାଟୁକାର ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଅଭିପ୍ରେରିତ ବୋଲି ବର୍ଣ୍ଣନା କରି ଗୀତ ଗାଇଛନ୍ତି, ଗୀତ ଲେଖିଛନ୍ତି? ପୁନର୍ବାର କିଛି ଲୋକ ପ୍ରଶ୍ନ କଲେ ଯେ ଆମେ ଯେଉଁମାନେ ବିଷ୍ଣୁଙ୍କୁ ନିଜର ଆରାଧ୍ୟ ହିସାବରେ ପୂଜା କରନ୍ତି, ଯେଉଁମାନେ ରାମଙ୍କୁ ନିଜର ଆରାଧ୍ୟ ହିସାବରେ ପୂଜା କରନ୍ତି, ସେମାନେ ମୁଣ୍ଡରେ ଯେଉଁ ତିଳକ ଲଗାନ୍ତି ତାକୁ ରାମାନନ୍ଦୀ ତିଳକ କୁହାଯାଏ, ତାକୁ ବୈଷ୍ଣବ ତିଳକ କୁହାଯାଏ। କିନ୍ତୁ ଫୁଲର ଯେତେବେଳେ ଶ୍ରୀମନ୍ଦିରକୁ ସଜାଗଲା, ସେ ଫଟୋ ଯେତେବେଳେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଲା, ସେତେବେଳେ ଦେଖାଗଲା ଯେ ଯୋଉ ରାମାନନ୍ଦୀ ତିଳକ ଯୋଉ ରହିବା କଥା ଠିକ ତାର ଓଲଟା ଅଛି। ତେବେ ଏଇ ଯୋଉ ଫୁଲ ସଜାଇବାକୁ ଦିଆଯାଇଥିଲା, ସିଏ ହିନ୍ଦୁ ନଥିଲେ କି? ସିଏ କଣ ରାମାନନ୍ଦୀ ତିଳକ ଉପରେ ତାଙ୍କର କୌଣସି ଧାରଣା ନଥିଲା? ଏବଂ ଯଦି ରାମାନନ୍ଦୀ ତିଳକର ଅବୟବ ବା ଆକାର ଦେଇ ତାକୁ ଯଦି ଭୁଲ ଦେଖାଗଲା, ତାହା ପ୍ରଶାସନ ଆଖିରେ, ସେବାୟତଙ୍କ ଆଖିରେ କିପରି ଆସିଲା ନାହିଁ? ସ୍ୱସ୍ତିକ ଚିହ୍ନକୁ ହିଟଲର ଓଲଟା ବ୍ୟବହାର କରୁଥିଲେ ଏବଂ ଅନେକ ଧର୍ମରେ ବିଶ୍ୱାସ କରୁଥିବା ଲୋକ କୁହନ୍ତି ଯେ ଇଏ ହିଁ ହେଉଛି ହିଟଲରଙ୍କର ଅବପତନର କାରଣ। କାରଣ ସ୍ୱସ୍ତିକ ଭଳି ଏକ ଖୁବ ପ୍ରଭାବଶାଳୀ, ଖୁବ ପାୱାରଫୁଲ ରିଲିଜିୟସ୍ ସିମ୍ବଲକୁ ସେ ଭୁଲରେ ବ୍ୟବହାର କରୁଥିଲେ ବା ତାର ଓଲଟା ବ୍ୟବହାର କରୁଥିଲେ। ଓଡ଼ିଶାର ଅନ୍ୟ ନାମ ଉତ୍କଳ। କଳାରେ ଉତ୍କର୍ଷତା ଲାଭ କରିଥିଲା ବୋଲି ଏହାକୁ ଉତ୍କଳ କୁହାଯାଏ। ଅନେକ ସମୟରେ 5T ହଉ ବା ଓଡ଼ିଶା ସରକାରଙ୍କ ତରଫରୁ ହେଉ ଦାବି କରାଯାଇଛି ଯେ କଳାରେ ଲାଭ କରିଥିବା ଉତ୍କର୍ଷତାକୁ ଆଖି ଆଗରେ ରଖି ଏହି ପରିକ୍ରମା ପ୍ରକଳ୍ପର ନିର୍ମାଣ ହେଉଛି। କିନ୍ତୁ ଯେତେବେଳେ ଲୋକାର୍ପଣ ହେଲା ଏବଂ ଯେତେବେଳେ ଫଟୋଚିତ୍ର ଆମ ନଜରକୁ ଆସିଲା, ସାମାଜିକ ଗଣମାଧ୍ୟମରେ ଅନେକ ଲୋକ ତାର ସମାଲୋଚନା କରୁଛନ୍ତି ଯେ ଆମେ ବର୍ତ୍ତମାନ ଆପଣଙ୍କୁ ଯେଉଁ ଫଟୋଟି ଦେଖାଉଛୁ, ଏଥିରେ ଥିବା ସିଂହର ଅବୟବକୁ ଦେଖନ୍ତୁ, ତାର କଟି, ତାର ଜିଭ, ତାର ଭାଙ୍ଗି ଯାଇଥିବା ଦାନ୍ତ, ତାର ମୁହଁ, ଏସବୁକୁ ନେଇ ଅନେକ ଲୋକ ସମାଲୋଚନା କରୁଛନ୍ତି। କହୁଛନ୍ତି ଏହା କଣ ସତରେ କଳାରେ ଥିବା ଆମ ଉତ୍କର୍ଷତାର ପରିଚାୟକ? ଯେଉଁମାନେ କୋଣାର୍କ ତିଆରି କରିଥିଲେ, ଯେଉଁମାନେ ଶ୍ରୀମନ୍ଦିର ତିଆରି କରିଥିଲେ, ଯେଉଁମାନେ ମୁକ୍ତେଶ୍ୱର ଲିଙ୍ଗରାଜ ତିଆରି କରିଥିଲେ, ସେମାନଙ୍କର ଦାୟାଦ ହିସାବରେ ଆମେ ଏହାକୁ ଏକ ଉତ୍କର୍ଷ କଳା ହିସାବରେ ଗ୍ରହଣ କରିପାରିବା କି? ତେବେ ସାମାଜିକ ଗଣମାଧ୍ୟମରେ ଯଦି ଆଲୋଚନା ହେଉଛି, ତେବେ ମୁଖ୍ୟ ସ୍ରୋତର ଗଣମାଧ୍ୟମ ନଜରକୁ ଏହା ଆସିପାରୁନାହିଁ। ଆଶ୍ଚର୍ଯ୍ୟର କଥା ନୁହେଁ? କେବଳ ସେଇ ଗୋଟେ ଦିନର ନୁହଁ, ଲୋକାର୍ପଣ ପୂର୍ବରୁ ସିଏମଓ ଓଡ଼ିଶାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ପୋଷ୍ଟ କରାଗଲା ଏକ ଭଜନ, ଯାହାକୁ ଗାଇଛନ୍ତି ଜୁବିନ ନଟିଆଲ। ଗଣମାଧ୍ୟମ ପ୍ରଶ୍ନ କାହିଁକି କଲେ ନାହିଁ ଯେ ଓଡ଼ିଶାରେ କଣ ଓଡ଼ିଆ ଗାୟକଙ୍କର ଅଭାବ ଥିଲା, ଯେଉଁଥିପାଇଁ ପ୍ରଭୁ ଜଗନ୍ନାଥଙ୍କର ଭଜନ ଗାଇବା ପାଇଁ ଆମକୁ ବାହାରୁ ଅଣ ଓଡ଼ିଆ ଗାୟକଙ୍କୁ ଆଣିବାକୁ ପଡୁଛି? ଆପଣ ସେ ଗୀତ ଟିକେ ଶୁଣିଲେ ଅନେକ ସମୟରେ ଆପଣ ହିନ୍ଦୀ ଉଚ୍ଚାରଣକୁ ଅନୁଭବ କରିପାରିବେ। ଆପଣ ଦେଖିବେ ଦିବ୍ୟ ଶବ୍ଦର ଏକ ବ୍ୟବହାର ହୋଇଛି, ଯେଉଁଥିରୁ ଆପଣ ଜାଣିପାରିବେ ଯେ ଏଟା ଓଡ଼ିଆ ନୁହଁ, ଅଣ ଓଡ଼ିଆ ଗାଉଛି। ପଥ ଶବ୍ଦର ବ୍ୟବହାର ହୋଇଛି। ତେଣୁ ଓଡ଼ିଶାରେ ଏକ ଉତ୍ସବ ହେବାକୁ ଯାଉଛି ଓଡ଼ିଆ ଲୋକଙ୍କର ଅର୍ଥରେ, କିନ୍ତୁ ଓଡ଼ିଆ କଳାକାର ତାର ଲାଭାର୍ଥୀ ହୋଇପାରୁନାହାନ୍ତି। କାମିଆ ଜାନିକୁ ନେଇ ଅନେକ ବିବାଦ ହୋଇଥିଲା। ଆପଣ ଅନେକ ସିନେ ତାରକା ଅଛନ୍ତି, ଅନେକ କଳାକାର ଅଛନ୍ତି, ଅନେକ ଓଡ଼ିଶାର ୟୁଟ୍ୟୁବ ଚ୍ୟାନେଲ ଅଛି, ଯାହାକୁ ବିଜ୍ଞାପନ ବାବଦରେ ହଉ ବା ଯାହା ଯେପରି ଆପଣ 18 କୋଟି ତାଙ୍କ କାମିଆ ଜାନିକୁ ଦେଲେ, ସେପରି କିଛି କିଛି ଅର୍ଥ ଦେଇ ଆପଣ ଏମାନଙ୍କୁ ନିୟୋଜିତ କରିପାରିଥାନ୍ତେ। ଛୋଟ ଛୋଟ କଳାକାରଙ୍କୁ ନେଇ ଆପଣ ପଥପ୍ରାନ୍ତ ନାଟକ କରିପାରିଥାନ୍ତେ। ତେବେ କଣ ହୋଇଥାନ୍ତା ନା ଓଡ଼ିଶାର ଯେଉଁ ଅର୍ଥ, ଓଡ଼ିଆଙ୍କର ଯେଉଁ ଅର୍ଥ, ତାହା ଓଡ଼ିଆଙ୍କ ପାଖକୁ ଯାଇଥାନ୍ତା। ଜୁବିନ ନଟିଆଲ ହୁଏତ ଗାଁ ଗହଳିରେ ଅନେକ ଲୋକ ଜାଣିନଥିବେ, ତେବେ ତାଙ୍କୁ ଅର୍ଥ ଖର୍ଚ୍ଚ କରି ଜଗନ୍ନାଥଙ୍କ ପାଇଁ ଭଜନ ଗାଇବାକୁ କାହିଁକି ଅଣାଗଲା? ଏଠି ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଗଣମାଧ୍ୟମ ଆଲୋଚନା କରିବାର ଥିଲା ଯେ ସେ ହକି ହେଉ, ପର୍ଯ୍ୟଟନ ସ୍ଥଳୀ ହେଉ ଓଡ଼ିଶାର, ବା ଆପଣଙ୍କର ନୂଆ ଓଡ଼ିଶା କାର୍ଯ୍ୟକ୍ରମ ହେଉ, ଲୋକାର୍ପଣ କାର୍ଯ୍ୟକ୍ରମ ହେଉ, ଏ ବିଭିନ୍ନ କାର୍ଯ୍ୟକ୍ରମର ବିଜ୍ଞାପନ ଯିଏ କରୁଛି, ଭିଡିଓ କୁହନ୍ତୁ ବା ହୋର୍ଡିଂ କୁହନ୍ତୁ, ଏ ଯୋଉ ବିଜ୍ଞାପନରେ ବିପୁଳ ଅର୍ଥରାଶି ଖର୍ଚ୍ଚ ହେଉଛି, ସେ ଅର୍ଥରାଶି ଯାଉଛି କେଉଁ ସଂସ୍ଥା ପାଖକୁ, କେଉଁ ବ୍ୟକ୍ତି ବିଶେଷ ପାଖକୁ? ଏପରି କିଛି ହେଉଛି କି ଏତେ ପରିମାଣର ବିପୁଳ ଅର୍ଥରାଶି କେହି ଜଣେ ଲାଭାର୍ଥୀକୁ ଆଖିରେ ରଖି କରାଯାଉଛି, ବ୍ୟୟ ବରାଦ କରାହଉଛି କେହି? ତେବେ ଗଣମାଧ୍ୟମ ଏ ଉପରେ ତ ଆଲୋଚନା କରିବା କଥା। ଆମେ ଖୁବ କ୍ଷୁଦ୍ର ଅନୁଷ୍ଠାନ, ଆମର ସେତେ ଦୂର ପହଞ୍ଚ ନାହିଁ, ଆମର ସେତେ ଦୂର ରିଚ୍ ନାହିଁ। କିନ୍ତୁ ଓଡ଼ିଶାର ଯେଉଁ ପ୍ରସିଦ୍ଧ ଗଣମାଧ୍ୟମ ଅଛନ୍ତି, ଯାହାଙ୍କର ରିଡରସିପ, ଭ୍ୟୁଅରସିପ ବହୁତ ଅଧିକ, ସେମାନେ ଆଲୋଚନା କରିବାକୁ କାହିଁ ପଛଘୁଞ୍ଚା ଦେଉଛନ୍ତି? ସେମାନେ ତ ଦେଖିପାରନ୍ତେ ଯେ ଏ ବିପୁଳ ପରିମାଣରେ ଖର୍ଚ୍ଚ ହେଉଥିବା ଅର୍ଥରାଶି କେଉଁ ସଂସ୍ଥା ପାଖକୁ ଯାଉଛି ଏବଂ ଯେଉଁ ସଂସ୍ଥା ପାଖକୁ ଯାଉଛି ସେ ଯିବାର ଯେଉଁ ପ୍ରକ୍ରିୟା ଅଛି, ଯେଉଁ ପ୍ରୋସେସ ଅଛି, ତାହା ଲ ଏବାଇଡ ହୋଇକି ହୋଇଛି କି, ତା ନିୟମଗତ ଦୃଷ୍ଟିକୋଣରୁ ହେଉଛି କି, ସେଥିରେ ନିରପେକ୍ଷତା ଅଛି କି? କିନ୍ତୁ ଏସବୁ ନ କରି ଏମାନେ ବିଜ୍ଞାପନ ଭଳି ସରକାର ଯାହା ଚାହୁଁଛନ୍ତି ବା ସରକାର ଯାହା ଇଚ୍ଛା କରୁଛନ୍ତି ତାକୁ ଏମାନେ ପ୍ରକାଶ କରିବାରେ, ତାକୁ ଏମାନେ ପ୍ରିଣ୍ଟ କରିବାରେ, ପବ୍ଲିଶ କରିବାରେ, ଟେଲିକାଷ୍ଟ କରିବାରେ ବ୍ୟସ୍ତ। ଖବରକାଗଜରେ ଏସବୁ ଆଲୋଚନା ଆପଣ ପାଇବେନି, କିନ୍ତୁ କେଉଁ ମହାଶୟ ପ୍ରତି ଶନିବାର ଦିନ ଗଲେ, 400, 500, 600 ଥର ଗଲେ, ଏସବୁର ଆଲୋଚନା ଆପଣ ପାଇବେ। ଆ ପାଇଁ ଶ୍ରେୟ କାହାକୁ ଦିଆଯିବ, ଇଏ ଆଲୋଚନା ଆପଣ ପାଇବେ। ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ଆମେ ଲୋକ କଥାରେ ଶୁଣିଛୁ, ଯେଉଁ ରାଜା ପୁରୀର ଶ୍ରୀମନ୍ଦିର ନିର୍ମାଣ କଲେ, ସେ ନିର୍ମାଣ ପରେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥିଲେ ଯେ ମୁଁ ନିବଂଶୀ ହୋଇଯାଏ, ମୋ ବଂଶରେ କେହି ନ ରୁହନ୍ତୁ, କାରଣ ମୋର ଯଦି ଉତ୍ତର ପିଢି ରହିବେ ସେମାନେ ଦାବେଦାର ହେବେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଉପରେ। ତେଣୁ ଇଏ ଜଗନ୍ନାଥଙ୍କୁ, ଇଏ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରକୁ ମୁଁ ଲୋକାର୍ପଣ କଲି, ଇଏ ସମଗ୍ର ଓଡ଼ିଆ ଜାତିର, ମୋ ପରିବାରର କେହି ଆସି ଆ ଉପରେ ଦାବି ନ କରନ୍ତୁ। ତେବେ ଯିଏ ଶ୍ରୀମନ୍ଦିର ତିଆରି କରିଥିଲେ ସିଏ ନିବଂଶୀ ହେବାକୁ ଚିନ୍ତା କଲେ, କାରଣ ତାଙ୍କୁ ଜଗନ୍ନାଥଙ୍କର ମନ୍ଦିର ଉପରେ ଦାବେଦାରୀ ନ ରହୁ କାହାର, ଏହି ଅଭିଳାଷ ନେଇ।
ତେବେ ମନ୍ଦିର ଚାରିପଟେ ପ୍ରାଚେରୀ କରି, ସଡ଼କ କରି, ଶୌଚାଳୟ କରିଥିବା ସରକାର ସିଏ ଦାବେଦାର ନେବାକୁ, ଶ୍ରେୟ ନେବାକୁ, ନାମ ନେବାକୁ ଏବଂ ଇତିହାସରେ ଲିପିବଦ୍ଧ ରହିବାକୁ ପ୍ରଚେଷ୍ଟା କରୁଛନ୍ତି। ଏବଂ ସେହି ପ୍ରଚେଷ୍ଟାରେ ତାଙ୍କୁ ସାହାଯ୍ୟ କିଏ କରୁଛନ୍ତି ନା ଓଡ଼ିଶାର ଗଣମାଧ୍ୟମ। ଏବଂ ସେହି ଗଣମାଧ୍ୟମ ଯାହାଙ୍କୁ ଆଡ ରେଭିନ୍ୟୁ ଏବଂ ଅନ୍ୟାନ୍ୟ ଇଏ ଆସୁଛି ଆମେ ପଢୁଥିବା ହେତୁ, ଆମେ ଦେଖୁଥିବା ହେତୁ। ତେଣୁ ଇଏ ଆପଣ ସରକାରର କଥା କୁହନ୍ତୁ, ଗଣମାଧ୍ୟମର କଥା କୁହନ୍ତୁ, ସର୍ବଶେଷରେ ଆମକୁ ଧିକ୍। କାରଣ ଆମେ ନିଜ ସ୍ୱାର୍ଥ ପାଇଁ ନିଜେ ଲଢୁନୁ, ନିଜର ଆବଶ୍ୟକତା ପାଇଁ ଆମେ ସ୍ୱର ଉତ୍ତୋଳନ କରୁନୁ, ନିଜ ଦାବି ପାଇଁ ଆମେ ଏକତ୍ରିତ ହେଉନୁ, ସମବେତ ହେଉନୁ। ଛୋଟିଆ କଥାଟିରେ ଆଜିର ଅଧ୍ୟାୟ ଶେଷ କରିବି। ସରକାର ଅର୍ପଣ ରଥରେ ଡାଲା ପଛପଟେ ବସେଇ ଗାଡି ଆଗରେ ଜଗନ୍ନାଥଙ୍କୁ ବାନ୍ଧି ବୁଲେଇଲେ, କିନ୍ତୁ ଯେଉଁ ଓଡ଼ିଆ ମାନେ ଗାଁ ଦାଣ୍ଡରେ ଅଙ୍କା ଯାଇଥିବା ଜଗନ୍ନାଥଙ୍କର ଛବି ଉପରେ ପାଦ ରଖି ଚାଲିଗଲେ, ସେ ଓଡ଼ିଆ ମାନଙ୍କ ଭିତରେ ଓଡ଼ିଆପଣ ଟିକେ ବୋଲି ଅଛି? ଏବଂ ସେଇ ଓଡ଼ିଆ ମାନଙ୍କୁ ନେଇ ଆମେ ସ୍ୱପ୍ନ ଦେଖିବା ଏକ ସମୃଦ୍ଧ ଶକ୍ତିଶାଳୀ ଓଡ଼ିଶାର ଗଠନ କରିବାକୁ, ଯେଉଁ ଓଡ଼ିଶା କି ନିଜର ଜାତି, ସ୍ୱାଭିମାନ, ସଂସ୍କୃତି, ଅସ୍ମିତା ସହିତ ଜଡ଼ିତ ରହିବ, ସମ୍ପୃକ୍ତ ରହିବ, ତାକୁ ନେଇ ଗର୍ବ କରିବ। କି ପ୍ରକାର ନିଶା ଥିଲା? କ୍ଷମତାର ନିଶା, ଦଳୀୟ ସମର୍ଥନର ନିଶା। ଏକ ପ୍ରାକ୍ଟିକାଲ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ସରକାର କଣ ପୋଲିସ ଲଗେଇ, ଠେଙ୍ଗା ଲଗେଇ ସେଠି ଠିଆ ହୋଇଥାନ୍ତେ ଯେତେବେଳେ ଆପଣମାନେ ସେ ଜଗନ୍ନାଥଙ୍କର ଉପରେ ପାଦ ରଖି ଚାଲି ଯାଉଥିଲେ? ଛୁଆଟି ବେଳୁ ଯଦି ଖବରକାଗଜ ପଡିଥିଲା, ଆମେ ସେ ସଂସ୍କୃତିରେ ବଢି ଆସିଛୁ, ଖବରକାଗଜକୁ ପାଦରେ ଏଡ଼େଇ ଦେବାକୁ କି ପାଦ ବାଜିଗଲେ ଆମେ ବିଷ୍ଣୁ ହେଉଥିଲୁ। ମୁଠାଏ ଚାଉଳ ଗୁଆ ଖଣ୍ଡେ ଦେବାର ଭଗବାନ ତ ଇଏ ନୁହନ୍ତି, ଭିକାରୀ ନୁହନ୍ତି, ଆପଣମାନେ ହିଁ ତାଙ୍କୁ ଭିକାରୀ ବନେଇଛନ୍ତି। 60 ପଉଟି ଭୋଗ ଯାହାର 25,000 ଏକର ଜମି ହଡପ ହେଇଯାଉଛି, ହଜାର ହଜାର ଏକର ଜମି ବିକ୍ରି ହେଇଯାଉଛି, ତ ସିଏ ଆପଣଙ୍କର ମୁଠାଏ ଚାଉଳକୁ ଅପେକ୍ଷା କରିଥିଲା, ଯେଉଁ ଚାଉଳ ଦେବାକୁ ଆପଣମାନଙ୍କୁ ଜଗନ୍ନାଥଙ୍କର ଚିତ୍ର ଉପରେ ପାଦ ରଖି ଚାଲିବାକୁ ପଡିଲା। ତେବେ ସରକାରଙ୍କୁ ସମାଲୋଚନା କରିହେବ, ଗଣମାଧ୍ୟମକୁ ସମାଲୋଚନା କରିହେବ, କିନ୍ତୁ ଧିକ୍ ହଉଛି ଆମ ଓଡ଼ିଆ ମାନଙ୍କୁ, ଯେଉଁମାନେ ଖାରବେଳ, କପିଳେନ୍ଦ୍ର ଦେବ ଏମାନଙ୍କର ଦାୟାଦ ବୋଲି ଗର୍ବ କରିବାର କୌଣସି ଦୃଷ୍ଟାନ୍ତ ସୃଷ୍ଟି କରିପାରୁନାହୁଁ। ମୁଁ ବିଶ୍ୱରାଜ ନାୟକ, ଜୟ ଓଡ଼ିଶା ପରିବାର ତରଫରୁ ଆଉ ଏକ ଦିନ ଦେଖାହବ ଆପଣମାନଙ୍କ ସହିତ ଅନ୍ୟ ଏକ ପ୍ରସଙ୍ଗକୁ ନେଇ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।